ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ। କୁହ କୁହ କୁହ। ତ ଆଜି ହେଉଛି ମଙ୍ଗଳବାର। ତ ରବିବାର ଆଉ ସୋମବାର ଭିଡ଼ିଓ କିଛି ସେମିତି କରିପାରିନି। ତ ଭିଡ଼ିଓ କରିଥିଲି, ବାସ୍ ଅଳ୍ପ ହେଇଗଲା, ତେଣୁକରି ଆଉ ଛାଡ଼ି ପାରିଲିନି ଭିଡ଼ିଓ ବ୍ୟସ୍ତ ଭିତରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ଦହିବରା ବାଲା ଆସିଥିଲେ। କାଲି ଆକ୍ଚୁଆଲି ଆସିନଥିଲେ ବର୍ଷା ପାଇଁକି ଶନିବାର, ତ ଆଜି ରବିବାରରେ ଆସିଥିଲେ। ତ ରଖିନିଆ ହେଇଛି ଦହିବରା। ତେବେ ଟିକେ ପିଆଜ ପକେଇ ଦେଇଛି, କାକୁଡ଼ି ଦେଇନି, ମାନେ ଫ୍ରିଜ୍ରେ ଅଛି, ବହୁତ ଥଣ୍ଡା ହେବ। ତେବେ ଖାଇବା ଦହିବରା। ବାବା ବି ଖାଇବା ପାଇଁ ପୁରା ରେଡ଼ି ହେଇକି ବସିଛି। ଦହିବରା ଖାଇବ ବାବା? ଦହିବରା ଖାଇବ? କେ ପାଟିରେ ଖାଇବ ଗୋ? ସେ ପାଟିରେ ଖାଇବ? ତୁମକୁ ଭଲ ଲାଗେ? ହଉ, କେମିତି ଖାଇବ ବାବା? ହଉ ହଉ, ଯାହା ହଉ, ପୁରା ରୋଷେଇବାସ ସରିଗଲାଣି ଦ୍ୱିପହର ବେଳକାର। ତ କରିନେଲି ଆଜି ଟିକେ ଖଟା ତରକାରୀ କରିଦେଲି, ଆମ୍ବୁଲ ଦେଇକି ଭେଣ୍ଡି ଆଉ ବୋଇତାଳୁ ଆଉ ଟିକେ ଆମର ଯେଉଁ ନାଲିଆ ନାଲିଆ ମାଂସ ଦଣ୍ଠା କୁହନ୍ତି, ସେସବୁ ମିଶେଇ ଟିକେ ଆମ୍ବୁଲ ପାଣି ଦେଇକିନା ପୁରା ଝୋଳ ଝୋଳ କରିଦେଲି, ପୁରା ଆମ୍ବୁଲ ଝୋଳ, ପୁରା ଟେଷ୍ଟି ଲାଗିବ। ତ ବର୍ଷା ବି ପକେଇଲାଣି, ବହୁତ ଜୋରସେ ବର୍ଷା ଉଠେଇଛି, ବର୍ଷା ବି ହେଉଛି। ତ ତାପରେ ପୋଟଳକୁ ମାନେ ଛୋଟ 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 ଚୁନ ଚୁନ କରିକି ତାକୁ ଗୋଟେ ବଡ଼ା ଟାଇପ୍ର କରିଦେଇଛି, ମାନେ ଦୁଇ ଫାଳ କରିକି ତାକୁ କାଟିକି ବଡ଼ା କରିଦେଇଛି। ତାପରେ କରିଛି ଆମର କଦଳୀ ଭଜା କରିଛି, ବାସ୍ ସେତିକି ହିଁ ରୋଷେଇ। ତା ଟିକେ ସକାଳେ ପାସ୍ତା କରିଦେଲି, ପାସ୍ତା ଟିକେ ଖାଇନେଲେ। ତ ବାପା କାଲି ମନ୍ଦିର ଟିକେ ନଡ଼ିଆ ଆଣିଥିଲେ, ତ ଭାବିଲି ଟିକେ ନଡ଼ିଆ କୋରା କରିଦେବି, ଏତେ ସାରା ନଡ଼ିଆ ନହେଲେ ନଷ୍ଟ ହେବ। ତ ଏବେ ସବୁ କିଛି ରେଡ଼ି କରିଦେଇଛି, ରିଷିବା ବି ଶୋଇପଡ଼ିଛି। ତ ଚାଲନ୍ତୁ, ଏବେ ନଡ଼ିଆ ମାନେ କୁରା ପାଇଁ ଟିକେ ନଡ଼ିଆ ଫଟାଫଟ କୁରି ନେବା। ତ ଲୁଗା ଟିକେ ଶୁଖେଇକି ଆସିଲେ, ତେଣୁ ଟିକେ ଧୋଇ ଧୋଇ ହେଇଯାଇଛି। ତ ବାପା ନେଇ ଆସୁଛନ୍ତି ନଡ଼ିଆ। ତେବେ ଯାଉଛି ମୁଁ ନଡ଼ିଆ କୋରି ନେବି, ତାପରେ ନଡ଼ିଆ କୋରା 4ଟା ବେଳେ କରିନେବି ଗୁଡ଼ ଦେଇକି। ତ ଚାଲନ୍ତୁ, ଟିକେ ଭଲ ଭାବରେ କୋରିଦେଲି। ତ ଭାବିଲି ଆଉ 4ଟା ବେଳକୁ କେନ ଅପେକ୍ଷା କରିବି, ବନେଇ ଦିଏ ନଡ଼ିଆ କୋରାଟା। ତ ଟିକେ ହାଲକା ଘିଅ ଦେଇଦେଲି ଫାଷ୍ଟ କରେଇରେ, ତାପରେ ଟିକେ ଗୁଜୁରାତି ଛେଚିକି ପକେଇଦେଲି। ତାପରେ ନଡ଼ିଆକୁ ଟିକେ ଭାଜି ଦେଉଛି। ନଡ଼ିଆ ହେଇସାରିଲା ପରେ ଟିକେ ଗୁଡ଼ ଦେଇଦେବି, ତାପରେ ବନିଯିବ ଆମର ନଡ଼ିଆ କୁରା। ଗୁଡ଼ ପକେଇକି ଭଲ ଭାବରେ ନାଡ଼ି ଦେଉଛି ନଡ଼ିଆ କୁରାଟାକୁ। ହେଇଗଲା ଆମର ନଡ଼ିଆ କୁରା। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ନଡ଼ିଆ କୁରା। ଯାଇଥିଲେ ମାର୍କେଟ ଆଡ଼େ, ନେଇକି ଆସିଛନ୍ତି ଗୁପଚୁପ୍। ତ ଏବେ ଗୁପଚୁପ୍ ଖିଆ ହେବ।